କାଣା ଗୋଟେ କହୁଥିଲେ ଆପଣ?
10,000 ଟଙ୍କା ବାହା ଘିନିବି କିଛି ଜଣା ନାଇଁ ଯାଏ, କିନ୍ତୁ କଣା କି କିଏ ନାଇଁ ଶୁଣନ୍ ବୋଲି କହୁଥିଲେ ଆଜ୍ଞା।
ହଁ ଆଜ୍ଞା ମାନେ ନମସ୍କାର, welcome to our YouTube channel Ranjan Kumar and ଗୋଲକ ପାଇକ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଦେଖିପାରୁଥିବେ ଆମେ ଅଛୁ ଜାରିଙ୍ଗ ମାର୍କେଟରେ, ବହୁତ ସାରା ଆଜ୍ଞା ମାନେ ଅଛନ୍ ଆଉ ବହୁତ ଭଲ ପାଇବାର ଦେଇଛନ୍ ଆଉ ବହୁତ କମେଣ୍ଟ ବି କରୁଥିଲେ କି ଜାରିଙ୍ଗ ମାର୍କେଟକେ ଆସବାର୍ ଲାଗି। ଆଜି ଆମେ ପହଞ୍ଚିଛୁ ଆଉ ବହୁତ ଏନ୍ଜୟ ବି କରୁଛନ୍ ଆମକେ ଦାଦାକେ ଲାଇଭ୍ ଦେଖିକରି। ଆଉ ଏବେ ଗୋଟେ ଦାଦା ଗୀତଟେ ନେଇକରି ଅଛନ୍, ଯେନ୍ଟାକି ଆମର୍ ଗଣା ବଜାର ଗୀତଟେ, ଯେନ୍ ଗଣା ବଜା କି କେନ୍ସି ବିହା ଠାନେ ନାଇଁ ବାଜିଲେ ଗଣା ବଜା ନାଇଁ ହୁଏ। ଆଉ ଯେନ୍ ଗଣା ବଜା କି ଏନ୍ତା ଯେ ଆମର୍ ଦେବୀ ଦେବତା ଠାନେ ବି ସବୁ ଜାଗାରେ ଲାଗ୍ସି। ଆଉ ଯଦି ପାର୍ ନାଇଁ ବାଜିଲା ଗଣା ପାର୍ ବେଲେ ଦେବୀ ଦେବତା ବି ଚରା ନାଇଁ ଠୁକନ୍, ସେନ୍ତା ଗଣା ବଜା ବିଷୟରେ ନେଇକରି। ତ ଆଜ୍ଞା ମାନେ ଏଇଟା ହଉଛି ଜାରିଙ୍ଗ ବଜାର। ଓ ଏଇ ଜାରିଙ୍ଗ ବଜାରରେ ଛେଲ୍ ମେଢ଼ି ଗାଏ ଦାମୁର ମିଲ୍ସି, କେତେ ଶସ୍ତା କେତେ ମହଙ୍ଗାରେ ମିଲ୍ସି ଯେ ଲାଷ୍ଟକେ ମୁଇଁ ଦେଇଛେଁ, ଟିକେ ଆପଣମାନେ ଦେଖିବେ ଛେଲ୍ ମେଢ଼ିର, ଯେନ୍ ଆଜ୍ଞା ମାନଙ୍କର ଦରକାର ଥିବା ଆସିକିରି ଘିନି ପାରବେ।
ତ ଯେତେବେଲେ ଡ୍ରେସ୍ ପଟା ହେଇକରି ଗଣା ବଜା ସାମ୍ନାକେ ମୁଇଁ ଯାଏ ଭିତରକେ, ଆଗୁ ବିହା ଟିକେ ନାଚୁଥିଲି ଯେତେବେଲେ ଭଲ୍ ଥିଲି, ସେତେବେଲେ ଗୀତଟେ ଆଜ୍ଞାମାନଙ୍କୁ ଭାଇ ଭଉଣୀମାନଙ୍କୁ ଶୁଣାମା, ଭଲ୍ ଲାଗ୍ବା। ଶୁନ ଶୁନ ମୋର୍ ହାରି ଗୁହାରି ଗୋ ମାତ ସମଲେଶ୍ବରୀ। ଆଚ୍ଛା, ପଚି ଦିନ ରାତି କରୁଛେ ମିନତି ମା, ତୋର ପାଦେ କରୁଛେ ମିନତି। ଆରେ ପଚି ଦିନ ରାତି କରୁଛେ ମିନତି ମା, ତୋର ପାଦେ କରୁଛେ ମିନତି। ତତେ ଡାକୁଛେ ଭରସା କରି ଗୋ ମାତ ସମଲେଶ୍ବରୀ। ହଁ, ଶୁଣ ଶୁଣ ମୋର୍ ହାରି ଗୁହାରି ଗୋ ମାତ ସମଲେଶ୍ବରୀ। ଗିଦି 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 ଯାଅ। ଯାଅ। ଗିଦି ଗିଦା ଗିଦି ଗିଦା ଗିଦା ଗିଦି ଯାଅ। ଗିଦି ଗିଦା ତା ତା ଗିଦି ଗିଦି ଗିଦା ତା ତା ଏ। ଆରେ ସମ୍ବଲପୁରୀ ଭାଷା ଫୁଲ ମାଲେ ଗୁତି ପିନ୍ଧାଇ ଦେଉଛେ ତୋତେ। ଜାଣିଥା ମା, ତତେ ନିନ୍ଦା ହେଲେ ସତେ ନିନ୍ଦା ହେବା ମତେ। କୃପାମୟୀ ମୋର ବାରେ କୃପା କର ଗୋ, ବାରେ କୃପା କର। ତାକ ତାକ ତା ତିଡ଼ି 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 ତାକ ତାକ ତା। କୃପାମୟୀ ମୋର ବାରେ କୃପା କର ଗୋ, ବାରେ କୃପା କର। ମନେ ଦିଅ ମୋର ଜ୍ଞାନ ଭରି। ଆହା, ମନେ ଦିଅ ମୋର ଜ୍ଞାନ ଭରି ଗୋ ମାତ ସମଲେଶ୍ବରୀ। ଦାଦା ତୋର ପାଦେ କରୁଛେ ଗୁହାରି, ତୋର ପାଦେ କରୁଛେ ଗୁହାରି ଗୋ ମାତ ସମଲେ। ତାକ ତା ତାକ ତା ତାକ ତା ଜାଗ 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 ଗିରି ଗିରି ଜାଗି ଜାଗି ଚା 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 ନା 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 ନା। ବିହା ଗୀତ। କେଳି କଦମ୍ବ ମୂଲେ କିଏ ବସିଛି ଗୋ, କେଳି କଦମ୍ବ ମୂଲେ କିଏ? ଏଟା ଯେତେବେଳେ ବରାତ ଯାଉଛନ୍, ଏଟା ନଚିନିଆ କହୁଛେ, ଗୋପୀମାନେ କହୁଛନ୍, ଅନେକ ଲୋକ ଦର୍ଶକ କହୁଛନ୍, ଆରେ ଗୋପରୁ କି କୃଷ୍ଣ ଆସୁଛି, କୃଷ୍ଣ ପରି ଦିଶୁଅଛି, କୃଷ୍ଣ ପରି ଦିଶୁଅଛି। ଆର୍ ସେ ଯଦି କୃଷ୍ଣ ହୁଅନ୍ତା, ସଙ୍ଗେ ରାଧିକା ଥାନ୍ତା, ଆରେ ଗୋପୀ ଏ ନାହିଁ ପରି ତିନି ଦାତା ତିନି ଦାତା ଦିଶୁଛି ଗୋ। କେଳି କଦମ୍ବ ମୂଲେ କିଏ ବସିଛି ଗୋ, କେଳି କଦମ୍ବ। ଆରେ ସ୍ୱର୍ଗରୁ କି ଇନ୍ଦ୍ର ଆସୁଛି, ଇନ୍ଦ୍ର ପରି ଦିଶୁଅଛି, ସତ୍ୟ ଇନ୍ଦ୍ର ପରି ଦିଶୁଅଛି। ସେ ଯଦି ଇନ୍ଦ୍ର ହୁଅନ୍ତା, ସଙ୍ଗେ ତା ଶଚୀ ଥାନ୍ତା, আর ଐରାବତ ହସ୍ତି ନାହିଁ। ଲାଗଲା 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 ଲାଗଲା। ଆରେ ଐରାବତ ହସ୍ତି ନାହିଁ ଦିଶୁଛି ଗୋ। କେଳି କଦମ୍ବ ମୂଲେ କିଏ ବସିଛି ଗୋ, କେଳି କଦମ୍ବ ମୂଲେ କି? ଗିଲି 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 ଲାଗଲା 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 ଗିଲି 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 ଯାକ ଯା ଯାକ ଯା ଗିଲି ଦାଗ ଦା ଗିଲି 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 ଦା ଗିଲି ଦା ଗିଲି ଦା ସୁରୁ କୁରୁ ସୁରୁ କୁରୁ ଗିଲି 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 ଗିଲି।
ଆଜ୍ଞା, କାଣା ଗୋଟେ ଆପଣ ଏବେ କହୁଥିଲେ, କହିବେ ଟିକେ? କାଣା ଗୋଟେ କହୁଥିଲେ ଆପଣ?
10,000 ଟଙ୍କା ବାହା ଘିନିବି କିଛି ଜଣା ନାଇଁ ଯାଏ, କିନ୍ତୁ କଣା କି କିଏ ନାଇଁ ଶୁଣନ୍ ବୋଲି କହୁଥିଲେ ଆଜ୍ଞା।
ହଁ, ପୁରା ରିଅଲ୍ କଥା ଆଜ୍ଞା ମାନେ। ଆକ୍ଚୁଆଲି ଯେନ୍ଟା ଆଉ ଆମେ ଯଦି ଆଜିକାଲି ତ ଇହାଦେ ଦେଖିପାରୁଥିବେ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି ମାନେ ବହୁତଟେ ଚାଲିଛେ, ସେନ ବହୁତ ପଇସା ବି, ବହୁତ ପଇସା ମାରସନ୍, ଲେକିନ୍ ହଁ।
ଲେଡିଜ୍ ମାନଙ୍କୁ।
ତ ଆଜ୍ଞା ମାନେ, ଇଟା ହଉଛେ ଜାରିଙ୍ଗ ମାର୍କେଟର ବଜାର। ଦେଖିପାରୁଥିବେ, ବହୁତ ପ୍ରକାରର ଛେଲି ମାନେ ଆଏସନ୍, ମେଢ଼ି ମାନେ ବି ଅଛନ୍। ଖସି କରବାର୍ ଲାଗି ନେଇପାରବେ, ପୁଷବାର୍ ଲାଗି ନେଇପାରବେ। ଏଟା ହଉଛେ ବତକ, ବହୁତ କୁକୁଡ଼ା ବି ଆଏସନ୍। ଆପଣମାନେ ଆସିକିରି ଇନୁ ଖାଇବାର୍ ଲାଗି ନେଇପାରନ୍ କି ପୁଷବାର୍ ଲାଗି ବି ନେଇପାରନ୍। ଆଉ ମୁଇଁ ତ କେଭେ ନାଇଁ ଭିଡ଼ିଓ ଏନ୍ତାଟା ବନାଏ, ଲେକିନ୍ ଆପଣମାନେ ଦେଖିବେ ଜାନବେ ବୋଲିକରି ଇ ଜାରିଙ୍ଗ ବଜାରର କିଛିଟା ଭିଡ଼ିଓ ବନେଇ ଦେଇଛେଁ, ଦେଖିପାରୁଥିବେ। ତ କହି ନାଇଁ ହେ ରେଟ୍ର କଥା, କେନ୍ଥର ବେଶୀ ରେଟ୍ ବି ଥିସି, କେନ୍ଥର କମ୍ ରେଟ୍ ବି ଥିସି। ଆଉ ଖାସ୍ କରି ଇ ବଜାରେ ଆମକେ ମାନପୁରର ଗୋଟେ ବାବୁଟେ ଅଛନ୍, ସୁଭାଷ ତାଙ୍କର୍ ନାଁ, ସେ ଆମକେ ଖାନା ପିନା ବ୍ୟବସ୍ଥା ସବୁ କଲେ। ଆଉ ଆମର୍ ପିଛାରେ 200-250 ଟଙ୍କା ଖର୍ଚ୍ଚା କଲେ ପୁରା। ଯେତେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଯଦି ସତ୍ କହେବାରେ ଗଲେ ଇ ଜାରିଙ୍ଗ ମାର୍କେଟ ଠାନୁ ପଦମପୁର ମାର୍କେଟ ଛେଲ୍ ମେଲଛା ବହୁତ ଶସ୍ତା ଏ। କାଁ କରି ବୋଇଲେ ମୋର୍ ଦିଦି ଯେନ୍ ଏକ୍ସପାୟାର ହେଇଗଲେ, ମୁଇଁ ଯାଇଥିଲି ଘିନବାର୍ ଲାଗି, ସେନ ଭଲ୍ ରେଟ୍ରେ ମିଲସି ପଦମପୁର ମାର୍କେଟରେ।